ଅର୍ଥ ଅଭାବରୁ ଦୀର୍ଘ 25 ବର୍ଷ ହେବ ଚିକିତ୍ସାରୁ ବଞ୍ଚିତ ଥିଲେ ବୃଦ୍ଧ। ଏବେ ଜୀବନର ବଞ୍ଚିବାର ନୂଆ ଆଶା ଓ ଆଲୋକ ଆଣିଦେଇଛନ୍ତି ସମାଜସେବୀ ବୀରେନ୍ଦ୍ର ପୋଥାଳ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରେମୁଣା ବ୍ଲକ ସରସ୍ୱତୀପୁର ପଞ୍ଚାୟତ ଦରଖୋଳି ଗ୍ରାମରେ। ବାବାଜୀ ବେହେରା ନାମକ ବୃଦ୍ଧ ଦୀର୍ଘ 25 ବର୍ଷ ହେବ ହାର୍ନିଆ ରୋଗରେ ପୀଡ଼ିତ ଥିଲେ। ଖବର ପାଇ ନୀଳଗିରି ଅଞ୍ଚଳର ସମାଜସେବୀ ବୀରେନ୍ଦ୍ର ପୋଥାଳ ପହଞ୍ଚି ତାଙ୍କୁ ନୀଳଗିରି ହସ୍ପିଟାଲରେ ଭର୍ତ୍ତି କରିବା ସହିତ ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି କହିଛନ୍ତି। ବୀରେନ୍ଦ୍ର ପୋଥାଳଙ୍କ ଏପରି ଜନମଙ୍ଗଳ ହିତ କାମକୁ ନୀଳଗିରି ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ନୀଳଗିରି ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ସାର୍, ବାବାଜୀ ବେହେରାଙ୍କ ବିଷୟରେ ଆପଣଙ୍କର ମତ କ'ଣ ଅଛି କୁହନ୍ତୁ।
ମୁଁ ଭବାନୀ ଭାଇଙ୍କ ପାଖରୁ ଯେତେବେଳେ ଜାଣିବାକୁ ପାଇଲି ଆଉ ସେ ଗତ 25 ବର୍ଷ ଧରିକି ସେଇ ରୋଗରେ ପୀଡ଼ିତ ଅଛନ୍ତି, ମୁଁ ସଙ୍ଗେ ସଙ୍ଗେ ଆମର ସାମଲ ସାର୍ ଯିଏ ଅଛନ୍ତି, ଅଜୟ କୃଷ୍ଣ ସାମଲ, ଆମ ନୀଳଗିରି ହସ୍ପିଟାଲରେ, ତାଙ୍କ ସହିତ ଯୋଗାଯୋଗ କଲି। ଆଉ ରାମକୃଷ୍ଣ ସାହୁ ସାର୍ ଯିଏ ଅଛନ୍ତି ଆମର, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କଲି। ଆଉ ସେ କହିଲେ ତୁରନ୍ତ ତାଙ୍କୁ ନେଇକି ଆସ। ମୁଁ ତାଙ୍କୁ ନେଇକି ଆସିଲି ଭବାନୀ ଭାଇଙ୍କ ସହାୟତାରେ। ଆଉ ତାଙ୍କୁ ଆଣିକି ତାଙ୍କର ECG କରେଇଲୁ, ବ୍ଲଡ଼ ଟେଷ୍ଟ ମଧ୍ୟ କରାଉଛୁ, ଆଉ ତାଙ୍କର କୋଭିଡ଼ ଟେଷ୍ଟ ବି କରେଇଛୁ। ଆଉ ତାଙ୍କର କୋଭିଡ଼ ଟେଷ୍ଟ ନେଗେଟିଭ୍ ଆସିଛି। ଆଉ ଆସନ୍ତା ଗୁରୁବାର ଦିନ ଆମେ ତାଙ୍କର ଅପରେସନ୍ କରେଇବୁ।
ଆଚ୍ଛା, ଯେଉଁ ସାର୍, ଯେଉଁ ପଇସା ପତ୍ର ଯେଉଁ ଆପଣଙ୍କର ଯେଉଁ ଅପରେସନରେ ତାଙ୍କର ଖର୍ଚ୍ଚ ହେବ, ତାର ପୁରା ବହନଟା କିଏ କରିବ?
ତାର ପଇସା ପତ୍ର ସମସ୍ତ ମୁଁ ନିଜେ ବହନ କରିବି ବୋଲି ପ୍ରତିଶ୍ରୁତି ଦେଇଛି। ଆଉ ସିଏ ଆଉ ଯାଇଥିଲେ ବାଲେଶ୍ୱର ହସ୍ପିଟାଲ, ବାଲେଶ୍ୱର ହସ୍ପିଟାଲରେ 25ରୁ 30 ହଜାର ଟଙ୍କା ଖର୍ଚ୍ଚ ହେବ ବୋଲି କହିଲେ। ମାତ୍ର ମୁଁ ଆମର ସାମଲ ସାର୍ ଯିଏ ଅଛନ୍ତି, ଅଜୟ କୃଷ୍ଣ ସାମଲ ଆଉ ରାମକୃଷ୍ଣ ସାହୁ ସାର୍ଙ୍କ ସହାୟତାରେ ଆଉ କିଛି ବଦାନ୍ୟ ବ୍ୟକ୍ତିମାନଙ୍କ ସହାୟତାରେ ମୁଁ କିଛି ପଇସା ଆମେ ଯୋଗାଡ଼ କରିଛୁ। ମୁଁ ମଧ୍ୟ ସମସ୍ତ ଖର୍ଚ୍ଚ ବହନ କରିବି ବୋଲି ପ୍ରତିଶ୍ରୁତି ଦେଇଛି। ଆଗାମୀ ଦିନରେ ଗୁରୁବାର ଦିନ ତାଙ୍କର ଅପରେସନ୍ ହେବ, ଯାହା ଖର୍ଚ୍ଚ ହେବ ସମସ୍ତ ଖର୍ଚ୍ଚ ମୁଁ ବହନ କରିବି।